ମାମୁଁ ସରଗ ଶୋଷେ।
ଏଇଟା ମଦର୍ସ ଡେର କାର୍ଡ଼, ଅମୃତ ମୋ ପାଇଁ ଏଇଟା ବନେଇଥିଲେ, ତ ଆପଣମାନଙ୍କୁ
ନମସ୍କାର, ମୁଁ ପ୍ରିୟଙ୍କା, welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ପ୍ରିୟଙ୍କାସ୍ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ହେଉଛି ରବିବାର, ଆମେ ସମସ୍ତେ ଆସିଛୁ ବୁଲିବା ପାଇଁ ଏନସେରା। ତ ବହୁତ ବଢ଼ିଆ ଜାଗା ଏଇଟା। ଆଉ ଆଜି ହେଉଛି ମଦର୍ସ ଡେ। ତ ଆଜି ମଦର୍ସ ଡେ ପାଇଁ ଭାଇନାମାନଙ୍କୁ ନେଇକି ଆସିଛନ୍ତି ବୁଲିବା ପାଇଁ, କିନ୍ତୁ ହଜବେଣ୍ଡ ଆସିନାହାନ୍ତି। ତାଙ୍କୁ ସେ କହିଲେ ତାଙ୍କର ବହୁତ ସାରା କାମ ଅଛି, ଆଇରନ୍ ଫାଇରନ୍ କରିବେ, ତ ସେଥିଲାଗି ସେ ଆସିନାହାନ୍ତି। ଆମେମାନେ ଆସିଛୁ ସମସ୍ତେ ବୁଲିବା ପାଇଁ। ତ ଆପଣମାନେ ବି କେମିତି କ'ଣ ଏନ୍ଜୟ କରୁଛନ୍ତି ମଦର୍ସ ଡେ, ନିହାତି ଜଣାଇବେ। ତ ଭାବୁଛି ପୂର୍ବ ଚିକେନ୍ ଯେଉଁ ଭିଡ଼ିଓଟା ଆପଣଙ୍କ ପାଇଁ ପୋଷ୍ଟ କରିଥିଲି, ବହୁତ ଭଲ ଲାଗିଥିବ। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ କମେଣ୍ଟ ନିହାତି ଜଣାଇବେ କମେଣ୍ଟ ସେକ୍ସନରେ କେମିତି ଲାଗୁଛି ଆପଣମାନଙ୍କୁ ଭିଡ଼ିଓ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଦେଖିବା ସବୁ କ'ଣ କରୁଛନ୍ତି ଛୁଆମାନେ। ଚାଲନ୍ତୁ। ଏବେ ସନ୍ଧ୍ୟା ହେଇଗଲାଣି, ତ ଏବେ ପାଖାପାଖି ଟାଇମ୍ ଏବେ 6ଟା। ଏଠି ସାନର ଅମୃତର ବସିଛନ୍ତି, ଖେଳୁଛନ୍ତି।
ଗଲା ଚମ୍ପା ଫୁଲ ଦବ।
ଅଛି ଅଛି। ଏଇଟା ଗୋଟେ ଚମ୍ପା ଫୁଲ।
ଚମ୍ପା ଫୁଲ ନା?
ସତରେ ଚମ୍ପା ଫୁଲ।
ହଁ, ବଢିଆ ଲାଗେ।
ହଁ।
ସମସ୍ତେ ଗୋଟେ ଗୋଟେ ଲେୟାରରେ ଛିଡ଼ା ହୁଅ।
ମୁଁ ତଳ ଲେୟାରରେ।
ସବୁ ଉପର ଲେୟାରରେ ଗୁନୁ ପଡ଼ିଯିବୁ। ଡନ୍ ଭଳିଆ, ଡନ୍ ଭଳିଆ କଣ ଚାଲୁଛି? ଗଲା ଗଲା, ଦମ ଦମ ଦମ।
ଆଚ୍ଛା ଗଲା। ସନ୍ଧ୍ୟା ହେଇଗଲାଣି, ଆମେମାନେ ସବୁ ପୁଅ ଏମାନେ ସମସ୍ତେ ଖେଳିଲେ ଅମୃତର ସାନର। ଏବେ ଆମେ ଯାଉଛୁ, ଦେଖିବା ଆଉ କୋଉଠି ଟିକେ ବୁଲିବାକୁ ଯିବା।
କାହିଁକି ଚନ୍ଦାମା ଦିଦି, ଚନ୍ଦାମା କାଇଁ କାଇଁ? ଚନ୍ଦାମା କାଇଁ? ଚନ୍ଦାମା କାଇଁ? ଏଇ।
ଯା ଜନ ମାମୁଁ ସରଗ ଶୋଷେ, ମୋ କାନୁ ହାତରେ ପଡ଼ ତୁ ଖସେ, ମୋ କାନୁ ତତେ କରିବ ଗେଲ, ଖୁଆଇବାକୁ ଦବ ଲବଣୀ। କାଇଁ ଜନ ମାମୁଁ କାଇଁ?
ଜନ୍ମ କାଇଁ?
ହେ ଏ ଆ।
ତଳେ ଛେଲେ ଗୋଟେ ତା ରିଆକ୍ସନ କେମିତି ହବ?
ପଡ଼ିଯିବ ଓଲା ଉପରକୁ, ସେ ଉପରକୁ ଯାଉଛି।
ଜନ୍ମ କାଇଁ?
ସେ ଉପରକୁ ଚାହିଁ ଚାହିଁକା ଚାଲିବ।
ପଡ଼ିଯିବ।
ଆ।
ଜନ୍ମ କାଇଁ? ଉ ଉ ଜନମୁ ଉ।
ପଡ଼ିଯିବ ପୁଅ। ଗାଡ଼ି ଗାଡ଼ି ସାମ୍ନାରେ ଦି ଜଣ ଦିଟା ଫଟୋ ଉଠିବ। ମୁଁ ଉଠଉଛି, ଅନ୍ଧାର ଆସିବ।
ଏଇ ଆସ୍ତେ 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 ବାପା। ହଁ।
ଗାଡ଼ି ଆସିଲାଣି।
ଟିକେ ଧର, ତାକୁ ପୁଅକୁ ଧର। ଏଇ ସିନେରୀ ଆସିବ ଆସିବ। ଦେଖ ମା, ଏଇ ଚାହା ଗାଡ଼ି।
ଚାଲିଲେ ଚାଲିଲେ।
ମାନେ କଣ କହିବ?
ଚାଲିଲେ ବାପରେ।
ସେମାନେ ଜାଣିଗଲେଣି କୋଉଠି ବସିବାର ଅଛି।
ସେ ପୁରା ପଶି ଯାଉଛି ତା ଭିତରେ।
ର, ର, ର।
ସିଏ ଆଗରେ ବସିବନି, ସେ ପଛରେ ବସିବ। ଏ ସରି।
ସାଙ୍ଗମାନେ ଦେଖନ୍ତୁ, ମୁଁ ବୁଲିବାକୁ ଯିବା ପୂର୍ବରୁ ପୁରା କିଚେନ୍ କାଉଣ୍ଟରକୁ ପୁରା ଭଲସେ କ୍ଲିନ୍ କରିକି ଯାଇଥିଲି। ଆଉ ଏଠି ବାସନ ଗୁଡ଼ିକ ଦେଖୁଛନ୍ତି, ସବୁ ଥୁଆ ହେଇଛି। ଇଏ ଖାଲି ଲଞ୍ଚର ପୋର୍ସନ୍ ବହୁତ ଅଳ୍ପ ଅଛି, ନହେଲେ ପର୍ବତ ମାନେ ଡିନର୍ ତ ଆମେ ସବୁ ବାହାର କରିକି ଆସିଲୁ, ନହେଲେ ତ ପୁରା ପାହାଡ଼ ଭଳିଆ ଗଦା ହେଇଥାଏ। ତ ସବୁ ବାସନ ଥୁଆ ହେଇଥିଲା, କିନ୍ତୁ ଏବେ ଆମ ହାଉସ୍ ହେଲ୍ପର୍ ଯିଏ, ସିଏ ଫୋନ୍ କରିକି କହିଲା କି କାଲି ସେ ଆସିବନି। ତ ମୁଁ ସବୁଯାକ ବାସନ ଏଠି ସଫା କରିନେବି, କାହିଁକିନା ଆମ ଲଞ୍ଚରେ ହେଇଥିଲା, ନନଭେଜ୍ ହେଇଥିଲା। ତ ନନଭେଜ୍ ବାସନ ଗୁଡ଼ିକ ରଖିଲେ ନା ମୋତେ ବହୁତ ଆଇଁଷିଣିଆ ସ୍ମେଲ୍ ହୁଏ। ଆଉ ସେଇଟା ତ କାଲି ହିଁ କରିବି, ତ ଆଜି ରାତିରେ ହିଁ ମୁଁ ସେସବୁ ସାରିଦେବି, ତାକି ସକାଳୁ ଉଠିଲା ବେଳକୁ ଯେତେବେଳେ ସବୁ କ୍ଲିନ୍ ହେଇକି ଥିବ, ବାସନ ହଉ କି କିଚେନ୍ କାଉଣ୍ଟର ହଉ, ସବୁ ପୁରା ମାନେ ଗୋଟେ ଭଲ ଏନର୍ଜି ମିଳେ। ତ ଏସବୁ କାରଣ ସେଇଟା ପୁଣି ସକାଳେ ହଡ଼ବଡ଼ରେ ହଜବେଣ୍ଡଙ୍କ ପାଇଁ ଟିଫିନ୍ ବନାଇବାକୁ ପଡ଼ିବ, ତା ସହିତ ବାସନ ଏସବୁ କରିବାକୁ ଟିକେ ଇଏ ହେବ। ତଥାପି ନାନୀ ଯେବେ ବି ହାଉସ୍ ହେଲ୍ପର୍ ଆସେନି, ନାନୀଙ୍କର ମୋର ଅଧା ଅଧା ଦୁଇ ଜଣ ଯାକ ବାସନ ମାଜିଦେଉ, ଯେଉଁଦିନ ଅଧିକ ପଡ଼ିଥାଏ। ଯେଉଁଦିନ କମ୍ ଥାଏ ତ ମୁଁ ମନା କରିଦିଏ, କାହିଁକିନା ସେଠି ବି ସାନ୍କୁ ବହୁତ ଭୋକ ଲାଗୁଥିଲା ବୁଲିକି ଆସିଲା ପରେ, ତ ତାକୁ ନାନୀ ଖୁଆଉଛନ୍ତି। ମୁଁ କହିଲି ଏଠି ତା ଭିତରେ ମୁଁ ମୋ ବାସନ କାମ ସାରିଦେବି, ନହେଲେ ସକାଳକୁ ଅଧିକ କାମ ଲାଗିଯିବ। ଏତକ ବାସନ ପଡ଼ିଥିଲା, ସବୁ ଯାକ କ୍ଲିନ୍ କରିଦେଲି। ଆହୁରି ବି ବାସନ ଥାଏ, ଆଜି ଖାଲି ଲଞ୍ଚ ଆଉ ବ୍ରେକଫାଷ୍ଟର ଥିଲା। ଏବେ ମୁଁ ସିଙ୍କ କ୍ଲିନ୍ କରିନେବି, ନହେଲେ ତ ଯେଉଁ କକ୍ରୋଚ୍ ଆଉ ଯେଉଁ ମାନେ ବାକି ଯେଉଁ କିଡ଼ା ଫିଡ଼ା ହୁଏ, ଏସବୁ ସିଙ୍କ କ୍ଲିନ୍ ନ କଲେ ଏଇଟା ବେଶୀ ହୁଏ। ତ ସିଙ୍କ ବି ଟିକେ ଗନ୍ଧିଆ ହେଇଯାଇଥିଲା, ତ ସେଥିଲାଗି ମୁଁ ଆକୁ ଭଲସେ କ୍ଲିନ୍ କରିନେବି। ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଆକ୍ଚୁଆଲି ମଣ୍ଡେର ଇଭିନିଂ ଭିଡ଼ିଓ। ସଣ୍ଡେ ତ ଆପଣମାନେ ଦେଖିଲେ ଆମେ ବୁଲାବୁଲି କରିକି ଆସିଥିଲୁ, ତାପରେ କାମ ବି ଯାହା ଥିଲା ମୁଁ ଆପଣମାନଙ୍କୁ ସେୟାର କରିଥିଲି। ତା ସହିତ ଆଜି ହେଉଛି ମଣ୍ଡେ। ମୁଁ ମଣ୍ଡେର ମାନେ ମର୍ଣ୍ଣିଂରୁ କିଛି ବି ରେକର୍ଡ଼ କରିନଥିଲି। ତ ଆକ୍ଚୁଆଲି ଏବେ ଆମମାନଙ୍କୁ ଇଚ୍ଛା ହେଲା ସିଝା ମଣ୍ଡା ଆଉ ଛଣା କାକରା ଖାଇବା ପାଇଁ। ଆଉ ଆକ୍ଚୁଆଲି ମୋ ଶାଶୁଙ୍କ ଘର ଟାଙ୍ଗି ନା, ସେଠି ଟାଙ୍ଗିରେ ତ କାକରା ବହୁତ ଫେମସ୍। ମୁଁ ଯେବେ ଯିବି ଓଡ଼ିଶା, ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଆକ୍ଚୁଆଲି ମୁଁ ଏଠି ଯେଉଁ ରେସିପି ବନାଉଛି, ଆପଣମାନଙ୍କୁ କିଛି ସେୟାର ମାନେ ରେସିପି ବତଉନି, କାହିଁକିନା ପିଠାପଣାରେ ମୁଁ ଏତେ ଏକ୍ସପର୍ଟ ନୁହେଁ। ଯାହା ବି ମୁଁ ବନଉଛି ସେଇଟା ମୋ ବୋଉ ଆଉ ୟୁଟ୍ୟୁବରେ ଏମିତି କିଛି ଫଲୋ କରିକି ହିଁ ବନଉଛି। ମୋ ବୋଉକୁ ଟିକେ ଫୋନ୍ କରି ପଚାରିଲି କେମିତି କ'ଣ ହେବ, ତାପରେ ୟୁଟ୍ୟୁବରୁ ଟିକେ ବି ସର୍ଚ୍ଚ କରିଥିଲି। ଆକ୍ଚୁଆଲି ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ। ଫାର୍ଷ୍ଟ ଆଟେମ୍ପ୍ଟ ମୁଁ ଜନ୍ମାଷ୍ଟମୀରେ କରିଥିଲି। ଆକ୍ଚୁଆଲି ସେଇଟା ଭଲ ହେଇନଥିଲା, ସବୁ ପିଠା ଗୁଡ଼ାକ ଏମିତି ଫାଟିକି ସବୁ ମାନେ ଯେଉଁ ଷ୍ଟଫିଂ ଗୁଡ଼ାକ ସ୍ପ୍ରେଡ଼ ହେଇକି ସବୁ ତେଲ ଫେଲ ହେଇଯାଇଥିଲା, ତ ବିଲକୁଲ ବି ଭଲ ହେଇନଥିଲା। ଏଇଟା ମୋ ସେକେଣ୍ଡ, ଦେଖିବା କେମିତି କ'ଣ ହେଉଛି। ତ ମୁଁ ଯେମିତି କରୁଥିଲି ଆପଣମାନଙ୍କୁ କହୁଛି, ଯଦି କିଛି ବି ଭୁଲ ଥିବ ଆପଣମାନେ ନିହାତି ମୋତେ କମେଣ୍ଟରେ କହିବେ। ତ ମୁଁ ଏମିତି କଲି କି ପାଣି ନେଇଯାଇଥିଲି, ସେଥିରେ ଟିକେ ନାକୁ ସୋରିଷ, ସରି ସୋରିଷ କହୁଛି, ମାନେ ଘିଅ ଟିକେ, ତାପରେ ଚିନି ଟିକେ, ଲୁଣ ଟିକେ, ପାନମଧୁରୀ ଏସବୁ ଆଡ଼୍ କରିଦେଇଥିଲି। ସେଇଟା ଫୁଟିଲା ପରେ ମୁଁ ସୁଜି ଆଡ଼୍ କରିଥିଲି। ଆକ୍ଚୁଆଲି ମୁଁ ଗୋଟେ କପ୍ ସୁଜିରେ ନେଇଥିଲି 1.5 କପ୍ ପାଣି ନେଇଥିଲି। ସେସବୁ ଭଲସେ ଗୋଟେ ପଟେ ସୁଜି ଆଡ଼୍ କରୁଥାଏ, ଗୋଟେ ପଟେ ମାନେ ମିକ୍ସ କରୁଥାଏ, ନାଇଁ ତ ସେଇଟା ବିଣ୍ଡା ବିଣ୍ଡା ହେଇଯିବ। ତାପରେ ସେ ଜନ୍ତୁଣିଟାକୁ ମୁଁ ଥଣ୍ଡା କରିବା ପାଇଁ ଛାଡ଼ି ଦେଇଥିଲି। ଆଉ ଏବେ ନଡ଼ିଆ ବି ଗ୍ରେଟ୍ କରିଦେଇଥିଲି। ଏବେ ନଡ଼ିଆର ଯେଉଁ ଷ୍ଟଫିଂଟା ବନିବ ନା, ସେଇଟା ମୁଁ ବନାଉଛି। ଚିନି ସହିତ ଟିକେ ଗୁଡ଼ ଆଡ଼୍ କରିଦେଇଥିଲି, କାରଣ ଗୁଡ଼ ମୋ ପାଖରେ ବହୁତ କମ୍ ଥିଲା। ତ ସେଇଟା ମେଲ୍ଟ ହେଲା ପରେ ମୁଁ ଏଠି ଗ୍ରେଟେଡ଼ ନଡ଼ିଆକୁ ଆଡ଼୍ କରିନେଇଛି। ସେଥିରେ କିଛି ଗୋଲମରିଚ ଆଉ ଗୁଜୁରାତିକୁ କୁଟିକି ମୁଁ ଆଡ଼୍ କରିଛି। ଆଉ ଏଠି ମୋ ଜନ୍ତୁଣି ପୁରା ଥଣ୍ଡା ହେଇଯାଇଥିଲା, ତ ତାକୁ ଏବେ ଭଲସେ ମୁଁ ଚକଟି ନେବି। ପାଣି ଦେଇକି ଭଲସେ ଚକଟିବେ। ଆପଣ ଜନ୍ତୁଣିଟାକୁ ଯେତେ ଚକଟିବେ ନା, ଯେତେ ସଫ୍ଟ କରିବେ, ସେଥିରେ କ୍ରାକ୍ ଆସିବନି ପିଠା ବନେଇଲା ବେଳେ। ତ ଏଠି ମୁଁ ଏଇଟା ଷ୍ଟିମ୍ କରିବି, ତ ମାନେ ଯେଉଁ ସିଝା ମଣ୍ଡା କରିବି ସେଇଟା ପାଇଁ କରିଦେଇଛି। ସେପ୍ ଠିକ୍ ହେଇନି, ତଥାପି ଚଳିବ, ଖାଇଦେଲେ ତ ପେଟକୁ ଯିବ। ଆଉ ଏଇଟା ହେଉଛି ମୁଁ କାକରା ଛାଣିବି। ଏଠି ଦେଖନ୍ତୁ, ମୋ ସିଝା ମଣ୍ଡା ଆଉ ଯେଉଁ ଛଣା ପିଠା ସବୁ ରେଡ଼ି। ସେସବୁ କାମ ସରିଲା ପରେ ଆମେମାନେ ତଳକୁ ଟିକେ ଯାଇଥିଲୁ, ହଜବେଣ୍ଡ, ମୁଁ ଆଉ ପୁଅ ଯାଇଥିଲୁ। ତ ପୁଅ ବି ଟିକେ ବୁଲି ଆସିଲା, ଆମେମାନେ ବି ଟିକେ ବୁଲି ଆସିଲୁ। ଆଉ ତା ସହିତ ପୁଅକୁ ଗୋଟେ ସାଙ୍ଗ ମିଳିଯାଇଛି। ଆକ୍ଚୁଆଲି ସାଙ୍ଗ ମତଲବ ସେ ତାଠୁ ବହୁତ ବଡ଼ ହେବ। ସେ ପୁରା ତା ଅମୃତ ନନା ଭଳି ଦେଖାଯାଉଥିଲା ନା ସେ ପିଲାଟା, ସେଥିଲାଗି ସେ ଟିକେ ତା ସହିତ ମିଶି ଯାଉଥିଲା, ତାକୁ ଚାହୁଁଥିଲା ବାର ବାର। ତ ସେ ପିଲା ବେଶୀ ତା ସହିତ କଥା ହେଉଥିଲା। ତ ଏମିତି ଆମ ସହିତ ସେ କଥା ହେଇ ହେଇ ଆମେ ଟିକେ ଇଭିନିଂରେ, ମାନେ ଇଭିନିଂ ତ ନୁହେଁ, ରାତି 8ଟା 8:30 ପାଖାପାଖି ହେଇଯାଇଥିଲା, ତ ବୁଲି ଆସିଲୁ। ତ ସାନର ବି ଟିକେ ମାଇଣ୍ଡ ଫ୍ରେଶ୍ ହେଇଗଲା। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଛି। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଆଉ ମୁଁ ଯେଉଁ ସଣ୍ଡେର ବ୍ଲଗ୍ରେ ଯେଉଁ କରିଥିଲି ନା, ଯେଉଁ ବୁଲିବା ପାଇଁ ଯାଇଥିଲି, ତାର ଫଟୋ ମୁଁ ଆପଣମାନଙ୍କୁ ଏବେ ସେୟାର କରିନେବି। ରହୁଛି, ବାଏ, ଗୁଡ଼୍ ନାଇଟ୍।